କୋଣାର୍କରେ ଲକଡାଉନର ପ୍ରଭାବ, ଆକ୍ସନ ମୋଡ୍ରେ ଆସିଲେ ଗୋପ ଆଡିସନାଲ ତହସିଲଦାର। କରୋନା ପାଇଁ ସାରା ରାଜ୍ୟବ୍ୟାପୀ ଗତକାଲିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି, ଯାହାର ପ୍ରଭାବ କୋଣାର୍କରେ ପଡ଼ିଛି। ଲକଡାଉନର ପ୍ରଥମ ଦିନରେ କୋଣାର୍କରେ କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶାସନର ତାଗିଦ ପରେ କିଛି ଅମାନିଆ ଭିନ୍ନ ଭିନ୍ନ ବାହାନା କରି ବୁଲିବାକୁ ବାହାରକୁ ଚାଲି ଆସୁଥିବାରୁ ଆକ୍ସନ ମୋଡ୍କୁ ଆସିଛି ପ୍ରଶାସନ। ଗତକାଲି ସନ୍ଧ୍ୟାରେ ଗୋପ କୋଣାର୍କ ଆଡିସନାଲ ତହସିଲଦାର ଶରତ ଚନ୍ଦ୍ର ପରିଡ଼ା ନିଜେ କୋଣାର୍କ ବଜାରର ମୁଖ୍ୟ ରାସ୍ତାରେ ଅମାନିଆଙ୍କୁ ଅଟକାଇ ଜୋରିମାନା ଆଦାୟ କରିବା ସହିତ ଲୋକଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳୁଛି। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀର କିଣାବିକା ପାଇଁ ଲୋକଙ୍କୁ ଘରୁ ଚାଲି ଚାଲି ଆସି ଫେରିବାକୁ ପରାମର୍ଶ ଦେବା ସହିତ ବିନା କାରଣରେ ଘରୁ ନ ବାହାରିବାକୁ ଚେତାବନୀ ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। କୋଣାର୍କ ଥାନାର ସମସ୍ତ କର୍ମଚାରୀଙ୍କ ସହ ନିଜେ ଆଡିସନାଲ ତହସିଲଦାର ସନ୍ଧ୍ୟା 6 ଘଣ୍ଟିକାଠାରୁ 9 ଘଣ୍ଟିକା ପର୍ଯ୍ୟନ୍ତ କୋଣାର୍କରେ ଚେକିଂ ଜାରି ରଖିଥିବା ଦେଖିବାକୁ ମିଳିଥିବା ବେଳେ କିଛି ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିବା ସହିତ ଜରୁରୀ କାର୍ଯ୍ୟରେ ଆସିଲେ ଚାଲି ଚାଲି ଆସିବା ପାଇଁ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଥିଲା। ଏପରି ଗୋପ କୋଣାର୍କ ଆଡିସନାଲ ତହସିଲଦାର ଶରତ ଚନ୍ଦ୍ର ପରିଡ଼ାଙ୍କ କାର୍ଯ୍ୟ ପାଇଁ କୋଣାର୍କ ବୁଦ୍ଧିଜୀବୀ ମହଲରୁ ଅନେକ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।